ଇଏ କ'ଣ ତାଲା ପଡ଼ିଛି?
ମତେ ଘରେ ପଶିବାକୁ ନଦେବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆପଣଙ୍କ ଘର ଲୋକମାନେ କରିକି ରଖିଛନ୍ତି।
ଯମୁନା, ଯମୁନା, I'm sorry.
ନା ନା, ଏମିତି କୁହନ୍ତୁନି। ଠିକ୍ ଅଛି, ମୋର କୌଣସି ଅସୁବିଧା ହେବନି। ମୁଁ ତ ଏତେ ବଡ଼ ଘରେ କେବେ ବି ରହିନି ସାନବାବୁ। ଆପଣ ତ ଆମ ଘରକୁ ଯାଇଥିଲେ, ଆପଣ ତ ଦେଖିଛନ୍ତି ସେଇ ଚାଳ ଛପର ଘର। ବର୍ଷା ହେଲେ ମୁଣ୍ଡ ଉପରେ ପାଣି ପଡ଼େ। ହେଲେ ଆପଣଙ୍କୁ ଏ ଘରେ ପଶିବାକୁ ନଦେଲେ ଆପଣ ରହିବେ କୋଉଠି?
କାହିଁକି? ଘରର ସର୍ଭେଣ୍ଟସ୍ କ୍ୱାର୍ଟରରେ ରହିବ?
ଇଏ କ'ଣ କହୁଛ ବଡ଼ ପିଉସୀ? ମୁଁ ଯାଇ ସର୍ଭେଣ୍ଟସ୍ କ୍ୱାର୍ଟରରେ ରହିବି?
ରହିବୁ ମାନେ ଯାହାର ଯାହା ଯୋଗ୍ୟତା। ତୁ ଜୀବନ ସଙ୍ଗିନୀ ରୂପେ ଯାହାକୁ ବାଛି ନେଇଛୁ ସେ ତ କିଛି ଦିନ ଆଗରୁ ସେଇଠି ରହୁଥିଲା। ଛାୟା ଆଉ ସେ ଜଗା ଘର ପାଖରେ, ଆଉ ୟାର ବାପା ଆଉ ଭାଇ ତ।
ହେଲେ ବଡ଼ ପିଉସୀ, ସେଦିନର ପରିସ୍ଥିତି ଆଉ ଆଜିର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏବେ ସିଏ ମୋର ସ୍ତ୍ରୀ।
ଠିକ୍। ଆଉ ଓଲଟା ପଟୁ ଯଦି ଦେଖାଯାଏ ତାହେଲେ ବୁଝିବାକୁ ହବ ଯେ ତୁ ଏବେ ତାର ସ୍ୱାମୀ। ବଡ଼ ଭାଇ କହିସାରିଛନ୍ତି ଏଇ ରୁମ୍ର ତାଲା କେବେ ହେଲେ ଖୋଲା ହବନି।
ବଡ଼ ପିସି, ଇଏ କ'ଣ କହୁଛ?
ଏଇ ଝିଅ ବହୁତ ଚାଲାକ ଝିଅ, ବହୁତ ଚାଲାକ। ଇଏ ଛୁଞ୍ଚି ହେଇ ପଶି ଶାବଳ ହେଇ ବାହାରିଗଲା। ଏ ଯମୁନା, ବହୁତ ଉପରକୁ ହାତ ବଢ଼େଇ ଦେଇଛୁ ତୁ, ବହୁତ ଉପରକୁ। ହେଲେ ତୋ ହାତ ପହଞ୍ଚିବନି, ତା ଆଗରୁ ହାତଟା କଟିଯିବ।
ବଡ଼ ପିଉସୀ, ମୁଁ କିନ୍ତୁ ଅଳ୍ପ ବହୁତ ଜାଣିଛି ତମ ସହିତ ପିଇସାଙ୍କର ସମ୍ପର୍କଟା କେମିତି। What ever, ମୁଁ ସେସବୁ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ମୁଁ ଜାଣିଛି ଯେ ତମ ରିଲେସନସିପ୍ରେ କୌଣସି ରେସ୍ପେକ୍ଟ ନାହିଁ। But I respect Yamuna. ଭଲ ପାଏ ମୁଁ ତାକୁ। ଆସ ଯମୁନା, ଆମେ ସର୍ଭେଣ୍ଟସ୍ କ୍ୱାର୍ଟରରେ ଯାଇ ରହିବା, ଚାଲ।
ଆଜ୍ଞା, ସେଇଟା କ'ଣ?
ଚାକର ବାକରଙ୍କ ଘର। ଆସ ଯମୁନା।
ବଡ଼ ପିସି, ଏଇଟା କିନ୍ତୁ ଠିକ୍ ହଉନି।
ମୁଁ କହୁଥିଲି ଯେ ଥରଟେ ବଡ଼ ମା ସାନ୍ତାଣୀକୁ ଦେଖା କରିବାକୁ ଯିବାନି?
ହଁ, ସତ କଥା ତ, ମା ତ ଏଯାଇ ଆସିଲେନି। ଆସ ତ ଆମେ ଯାଇ ଦେଖିବା। ମା
ମା ଆସିବେନି।
ଆସିବେନି?
ନା, ମା କେବେ ବି ଆସିବେନି, କାହିଁକି ନା ମା ଯମୁନାକୁ ଆକ୍ସେପ୍ଟ କରିନାହାନ୍ତି, ସେଥିପାଇଁ ତାକୁ ବନ୍ଦେଇବାକୁ ବି ଆସିଲେନି। ବୁଝିପାରିଲୁ? Is that clear to you?
ଏଇ କଥାଟା ମୁଁ ମାଙ୍କ ମୁହଁରୁ ଶୁଣିବାକୁ ଚାହେଁ, ମାଙ୍କ ମୁହଁରୁ ଶୁଣିବାକୁ ଚାହେଁ। ମା,
ଗୀତ ତ କହିଲା ଯେ ତୋ ମା ତୋ ପାଖକୁ ଆସିବନି। ସେଇ ଘରର ମାନ ମର୍ଯ୍ୟାଦା ଆଭିଜାତ୍ୟକୁ ବହନ କରି ଆସୁଛି। ସେଇ ପରିବାରର ବଡ଼ ବୋହୂ ସେ କେବେ ବି ଯମୁନା ଭଳି ଜଣେ ଢୋଲିଆର ଝିଅକୁ ଆକ୍ସେପ୍ଟ କରିବନି।
କିନ୍ତୁ ବାପା।
ଥାଉ ନା, ଥାଉ, ଏସବୁ ଆଉ ଆଲୋଚନା କରି ଲାଭ କ'ଣ?
ଠିକ୍ କହିଛୁ। ଘରର ପଛପଟକୁ ପଳେଇଯାଅ, ସେଇଠି ଆମ ଘରରେ ଗୋଟେ ସର୍ଭ୍ୟାଣ୍ଟ କ୍ୱାର୍ଟର ଅଛି। ରାଗିଣୀ ନିଶ୍ଚୟ ତତେ କହିସାରିଛି। ସେଇଠି ଆଜି ରାତିଟା ରୁହ, କାଲି ସକାଳ ହେଲେ ଚାଲିଯିବ।
ବାପା,
ହଁ, ଦରକାର ପଡ଼ିଲେ ତତେ ମୁଁ ଆଇନ ଅନୁସାରେ ତେଜ୍ୟପୁତ୍ର କରିବି, ଯଦି ଯମୁନାକୁ ତୁ ନ ଛାଡ଼ିବୁ।
ବଡ଼ ବାପା, ଆର୍ଯ୍ୟା ନାନୀଙ୍କ ବାପା ଆସିଛନ୍ତି।
ସାଙ୍ଗରେ ଆର୍ଯ୍ୟ ନାନୀଙ୍କର ମା ଓ ମାଉସୀ ବି ଆସିଛନ୍ତି।
ଠିକ ଅଛି, ଚାଲ।
କଣ ହେଲା? ତୁ ଏବେ ବି ଏଠି ନିର୍ଲଜ୍ଜଙ୍କ ଭଳି ଛିଡ଼ା ହେଇ ରହିବୁ? ପିସି, ମୁଁ ୟାକୁ କିନ୍ତୁ ଏଠି ସହି ପାରୁନି। ୟାକୁ ପ୍ଲିଜ ତମେ ଏଠୁ ଚାଲିଯିବାକୁ କୁହ, ଚାଲିଯିବାକୁ କୁହ ୟାକୁ।
ତୋ କପାଳକୁ କିନ୍ତୁ ସିକା ଛିଡ଼ିବନି ଲୋ ଯମୁନା। ବିନ୍ଦୁ ବାସିନୀ ଦେବୀ ମାନେ ମୋ ମାଙ୍କ ପାଖରୁ ଗୋଟେ ବନାରସୀ ଶାଢ଼ୀ, କିଛିଟା ଗହଣା ଆଉ ଅଣ୍ଟା ବିଛା ପାଇଁ କଣ ଭାବିଛୁ? ସବୁ କିଛି ଗିଳିଦବୁ? ସବୁ କିଛି ତୋ କପାଳରେ ହିଁ ନାହିଁ ରେ। ସେଥିପାଇଁ କହୁଛି, ଛିଣ୍ଡା କନ୍ଥାରେ ଶୋଇକିନା ଲକ୍ଷେ ଟଙ୍କାର ସ୍ୱପ୍ନ ଦେଖନା।
ଭାଇ, ତମେ ଦି ଜଣ କିଛି ଖାଇନ ନା?
ନା।
ରୁହ, ମୁଁ ଦେଖୁଛି କିଛି ଖାଇବା ପାଇଁ ଅଛି କି ନାହିଁ, ମୁଁ ଦେଖୁଛି।
ଆସ ଯମୁନା।
ଟୁନି ସେମାନଙ୍କୁ ଖାଇବାକୁ ଦଉଛି।
ବଡ଼ ବାବା ଜାଣିପାରିଲେ ନା, ଘରୁ ଧକ୍କା ମାରି ବାହାର କରିଦେବେ। ଚାଲ।
ମୋ ଜାଗାରେ ଥରେ ରହି ଦେଖନ୍ତୁ କେଦାର ବାବୁ, ମୋ ଝିଅ ଆର୍ଯ୍ୟା ସେଇ ପୂଜା ଦିନରୁ ଏଇ ଘରେ ପଡ଼ି ରହିଛି। ସେମାନଙ୍କ ବାହାଘର, ଆର୍ଯ୍ୟା ସଙ୍ଗୀତର ବାହାଘର ନିମନ୍ତ୍ରଣର ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇସାରିଛି। ହେଲେ ଏବେ ଶୁଣୁଛି ଯେ ଆପଣଙ୍କ ପୁଅ ସଙ୍ଗୀତ ସେଇ ଯୋଉ ଢୋଲିଆର ଝିଅ, ସେଇ ଢୋଲିଆର ଝିଅ ଯମୁନାର ସିନ୍ଥିରେ ସିନ୍ଦୁର ଦେଇ ଦେଇ ଘରକୁ ନେଇ ଆସିଛି। ମୋ ଝିଅର ଦେହରୁ ସବୁ ଗହଣା ଖୋଲି ଦିଆଯାଉଛି। ଏସବୁ କଣ ହଉଛି ଆମ ସମାଜରେ? ଏସବୁ କିଛି ହୁଏନି, ଏସବୁ କେବଳ ନୀଚ ସ୍ତରର ଲୋକମାନଙ୍କ ପାଖରେ ହୁଏ। ଆପଣଙ୍କ ଫ୍ୟାମିଲିଟା ଯେ ଏତେ ନୀଚ ସ୍ତରକୁ ଖସିଯିବ, ଏକଥା ମୁଁ ଆଦୌ ଜାଣିନଥିଲି।
ପ୍ରତାପ ବାବୁ, ଆପଣ କିନ୍ତୁ ମୋତେ ଅସମ୍ମାନ କରୁଛନ୍ତି।
ଆଉ ଆପଣ ଅସମ୍ମାନ କରିନାହାନ୍ତି? ଭୁଲି ଯାଆନ୍ତୁନି, ଠିକ ଯେମିତି ଆପଣଙ୍କ ଘରର ଝିଅ ବୋହୂମାନେ ଆପଣଙ୍କ ଘରର ମାନ ସମ୍ମାନ ସମ୍ପଦ, ଠିକ ସେମିତି ଆର୍ଯ୍ୟା ବି ଆମ ଘରର ସବୁ କିଛି।
ହଁ, ଆମ ଝିଅ ଆମ ନୟନର ମଣି। ତା ଆଖିରେ ଟୋପେ ଲୁହ ତା ବାବା ସହିପାରନ୍ତିନି। ହେଲେ ସେ ଏଠି କାନ୍ଦି କାନ୍ଦି ଦିନ କାଟୁଛି। ତାକୁ ଗହଣା ପିନ୍ଧଉଛନ୍ତି, ତାପରେ ପୁଣି ସେ ଗହଣା ସବୁ ଖୋଲି ନେବାକୁ ଚାହୁଁଛନ୍ତି। ସେ କଣ କଣ୍ଢେଇ ନା କଣ? ଆଚ୍ଛା, ତାର ବି କିଛି ଇଚ୍ଛା ଅଛି ନା ନାହିଁ? ସେ ସଙ୍ଗୀତକୁ ସ୍ୱାମୀ ବୋଲି ମାନି ନେଇ ସାରିଛି। ସେ ସଙ୍ଗୀତକୁ ବହୁତ ଭଲ ବି ପାଉଛି।
ଭଲ ପାଉଛି ଯଦି ଭଲ ପାଇବା ବି ପାଇବ।
ନାରେ ନାରେ ଗୀତ, କଥାଟା ସେତେ ସହଜ ନୁହଁ। ଯମୁନା ସଙ୍ଗୀତର ମୁଣ୍ଡଟା ପୁରାପୁରି ଚୋବେଇ ଖାଇଛି।
ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି କେଦାର ବାବୁ। କେବଳ ପଦେ କଥା କହୁଛି ଆପଣଙ୍କୁ, ମୋ ଝିଅ ଯଦି କୁମାରୀ ଅବସ୍ଥାରେ ଏଇ ଘରୁ ଫେରିଯାଏ, ତେବେ ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କ ବିରୁଦ୍ଧରେ ଆଇନର ସାହାଯ୍ୟ ନେବି, କଥାଟା ମନେ ରଖିଥିବେ।
ପ୍ରତାପ ବାବୁ।
ହଁ, ସେ ତ ଠିକ କହୁଛନ୍ତି। ଶୁଣନ୍ତୁ, ସବୁ କଥାର ଗୋଟେ ଲିମିଟ ଅଛି। ଆମେ ତ ଦଶହରା ଦିନ ଚାଲି ଯାଉଥିଲୁ, ଯେତେବେଳେ ଦେଖିଲୁ ଯେ ଆପଣଙ୍କ ପୁଅର ଉଦ୍ଦେଶ୍ୟ ଠିକ ନୁହଁ। ସମସ୍ତଙ୍କ ସାମ୍ନାରେ ଗୋଟିଏ ଶସ୍ତା ନାଟକ କଲେ, ସେଇ ଝିଅର ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲେ।
ହଁ, ଠିକ କଥା ତ। ଆପଣ ତ ଅଟକେଇଥିଲେ। ଆପଣ ହିଁ ତ କଥା ଦେଇଥିଲେ ଯେ ଆମ ଝିଅ ଏଇ ଘରର ବୋହୂ ହବ। କଥା ରଖନ୍ତୁ ନା କଣ? ନା ଆମେ ଧରି ନେବୁ ଯେ କେଦାର ରାୟଙ୍କ କଥାର କୌଣସି ମୂଲ୍ୟ ନାହିଁ?
ଜମା ବି ନୁହଁ। ମୋ ବାବାଙ୍କ କଥାର ଯଥେଷ୍ଟ ଦାମ ଅଛି। ଆଣ୍ଡ ପ୍ଲିଜ୍ ଆପଣ ଏଭଳି ଜମା ବି କୁହନ୍ତୁନି। ଆଚ୍ଛା, ମୁଁ ତ ବୁଝିପାରୁନି ଆପଣମାନେ କାହିଁକି ବୁଝୁନାହାନ୍ତି ଯେ ଆମେ କେହି ବି ଚାହୁଁନା ଯେ ଯମୁନା ଆମ ଘରକୁ ବୋହୂ ହେଇକି ଆସୁ ବୋଲି। ସିଏ ଘରକୁ ଚାଲି ଆସିଛି ଷଡ଼ଯନ୍ତ୍ର କରି, ରୂପ ଦେଖେଇ।
ବଡ଼ ବାପା।
କଣ?
ଟୁନି ଖାଇବାକୁ ଦଉଛି ଭାଇ ଆଉ ଯମୁନାକୁ।
ବାପରେ, ତା ମାନେ ଆପଣମାନେ ବୋହୂର ସେବା କରୁଛନ୍ତି?
ଜମାରୁ ବି ନୁହଁ, ତାକୁ ତ ବନ୍ଦାଣ ବି କରାଯାଇନି। ମୁଁ ମୋ ମାଆଙ୍କୁ ତ ବନ୍ଦେଇବାକୁ ବି ଦେଇନି, କୌଣସି ଭାବେ ତାକୁ ଏଣ୍ଟରଟେନ୍ କରାଯାଉନି। ଆପଣମାନେ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଯମୁନା ଏ ଘରେ ରହିପାରିବନି, ପ୍ଲିଜ୍ ଆପଣ ହିଁ ବୁଝନ୍ତୁ।
ଆପଣମାନେ ଚାଲନ୍ତୁ, ନିଜେ ଯାଇ ଦେଖି ଆସନ୍ତୁ ଯେ ଏ ଘରେ ଯମୁନାର ପୋଜିସନଟା କ'ଣ।
ନୂଆ ବୋହୂକୁ ତ ଆଉ ବାସି ଖାଇବା ଦେଇପାରିବିନି, ଫ୍ରିଜ୍ରେ ହିଁ ମିଠା ଥିଲା, ସେଇଥିପାଇଁ ତମ ପାଇଁ ମିଠା ନେଇ ଆସିଲି, ନିଅ।
କିନ୍ତୁ ସିଏ ବି ତ ଖାଇନାହାନ୍ତି।
ଆରେ ବାବା, ସେ ବି ଖାଇବ। ଏ ସଙ୍ଗୀତ, ତୁ ଆସି ଖା ତ, ତା ନହେଲେ ସେ ବି ଖାଇବନି। ମୋ ଲକ୍ଷ୍ମୀମନ୍ତା ନାତୁଣୀ ବୋହୂ, ଏମିତି ହିଁ ସ୍ୱାମୀକୁ ଭଲ ପାଉଥିବୁ, ସୌଭାଗ୍ୟବତୀ ହବୁ, ବୁଝିଲୁ? ସବୁ ସ୍ୱାମୀ ତ ଆଉ ମନ କଥା ବୁଝନ୍ତିନି, ଆଉ ବିଶେଷ କରି ଏଇ ଘରର ପୁରୁଷମାନେ ସ୍ତ୍ରୀ ମନ କଥା ବୁଝିପାରନ୍ତିନି। ନେ ଖା। ଏ ସଙ୍ଗୀତ, ଆସ ତାକୁ ଖୁଆଇଦେ।
ଏଇ ନେ ଧର।
ଏଇ ମିଠାକୁ ଯେକୌଣସି ଭିକାରୀ କିମ୍ବା ବୁଲା କୁକୁରକୁ ନେଇ ଦେଇଦେ।
କେଦାର, କଣ ହଉଛି ଏସବୁ? ଏମିତି କଣ କେହି ଆହାର ଛଡେଇ ନିଏ? ସେ ଘରର ବୋହୂ ସାରା ଦିନ କିଛି ବି ଖାଇନି, ନା ସିଏ ନା ତୋର ପୁଅ।
ହଁ ଗୀତ, କୁହ,
ଯମୁନା ଏ ଘରକୁ ଆସି ସାରିଛି ବେଦ।
କ'ଣ କହୁଛ?
ହଁ ବେଦ, ଆମ ସମସ୍ତଙ୍କର ମୁଣ୍ଡ ହିଟ୍ ହେଇଯାଇଛି, ଘରର ସମସ୍ତଙ୍କର ମୁଣ୍ଡ ଗରମ ହେଇଯାଇଛି ବେଦ। ତମେ ଜାଣିଛ ଏବେ ଆର୍ଯ୍ୟର ବାପା ମା ଆସିଛନ୍ତି, ଏବେ ଆମ ଘରେ ସିନ୍ କ୍ରିଏଟ୍ ହଉଛି। ମୁଁ ଜମା ବି ବିଶ୍ୱାସ କରିପାରୁନି ବେଦ, ମୁଁ ଜମା ବି ବିଶ୍ୱାସ କରିପାରୁନି ଯେ ଗୋଟେ ଢୋଲିଅର ଝିଅ ଆମ ଘରର ବୋହୂ ହେଇ ମୋ ଆଖି ସାମ୍ନାରେ ଟଙ୍ଗ ଟଙ୍ଗ ହେଇ ଘୁରି ବୁଲିବ। ମୁଁ ଜମା ବି ବିଶ୍ୱାସ କରିପାରୁନି Ved. Please do something, please ତମେ କିଛି ଗୋଟେ କର ବେଦ, ପ୍ଲିଜ୍ କିଛି ଗୋଟେ କର ତମେ।
କ'ଣ କରିବାକୁ କହୁଛ ତମେ?
କାଇଁ ଆମର ଯୋଉ ସର୍କଲଟା ଅଛି, ଆଦିତ୍ୟ, ହିମାଂଶୁ, ନବୀନ, ତମେ ସେମାନଙ୍କୁ କୁହ ନା ସେମାନେ ଆସି ଯମୁନାକୁ।
କ'ଣ କହୁଛ ତମେ?
ହଁ, ମୁଁ ଦେଖ, ମୁଁ କୌଣସି ଗୋଟେ ବାହାନା କରି ସେମାନଙ୍କୁ ଘର ବାହାରକୁ ନେଇଯିବି। ତମେ ସେମାନଙ୍କୁ କହିବ ଯେ ସେମାନେ ଯମୁନାକୁ ଉଠେଇକି ନେଇଯିବେ।
ଗୀତ, ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଇଟା ଗୋଟେ କ୍ରାଇମ୍।
ହଉ ନା କ୍ରାଇମ୍ ହଉ, ଏ ପୃଥିବୀରେ ତ ସବୁଦିନ କିଛି ନା କିଛି କ୍ରାଇମ୍ ହଉଛି ନା ବେଦ। ଆମେ ତ ସବୁଦିନ ପେପରରେ ପଢୁଛେ, ଆଉ ଗୋଟେ କ୍ରାଇମ୍ ନହେଲେ ହେଇଯିବ।
ଗୀତ, ଏସବୁ ତମକୁ ଶୋଭା ପାଉନି।
କାହିଁକି ଶୋଭା ପାଇବନି ବେଦ, କାହିଁକି ଶୋଭା ପାଇବନି ତମେ ମତେ କୁହ? ତମେ ଜାଣିନ ବେଦ, ମୋ ବୁଢ଼ୀ ମା ପାଖରୁ ମୁଁ ସବୁ ଶୁଣିଛି। ଆମର ଏଇ ରାୟ ବଂଶ ଗୋଟେ ସମୟରେ ଗାଁ ପରେ ଗାଁ ଜାଳି ଦେଇଛି, କମ ମଣିଷ ମରିଛନ୍ତି। ଆମର ଗମ୍ଭୀରୀ ଘରେ କେତେ ଯେ ଲାଶ ପୋତା ହେଇଛି ତାର କୌଣସି କଳନା ନାହିଁ। ସାମାନ୍ୟ ଜମି ଜମାକୁ ନେଇକି ପ୍ରଚୁର ଝଗଡ଼ା ହେଇଛି।
ଗୀତ, ସେଟା ପୁରୁଣା କାଳ ଥିଲା, ଏବେ ଆଇନ କାନୁନ ଅଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମକୁ ସେଟା ଶୋଭା ପାଉନି ଗୀତ।
ଭାଇକୁ ଶୋଭା ପାଇ, ଭାଇକୁ ଶୋଭା ପାଇ ଏଇସବୁ ଠିକ କହିଲି ନା? ତାର କୌଣସି ଡ୍ୟୁଟି ନାହିଁ, ତାର କୌଣସି ରେସ୍ପନ୍ସିବିଲିଟି ନାହିଁ ବେଦ। ଓ ତା ପାଖରେ ତାର ଭଲ ପାଇବା, ତାର ସୁଖ, ତାର ଅଭିଳାଷା, ଏଇ ସବୁ କିଛି। ତାକୁ ଏଇ ଘରର ପ୍ରତ୍ୟେକ ମଣିଷ, ପ୍ରତ୍ୟେକଟା ମଣିଷ ହଜାରେ ଥର ବାରଣ କରିଛନ୍ତି ଯେ ବାହା ହବନି, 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 ଘରକୁ ଆଣିବୁନି, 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 ତାପରେ ବି ଯମୁନାକୁ ଆଣିଲା ବେଦ।
ଠିକ ଅଛି, ସେ ତାଙ୍କୁ ଭଲ ପାଉଛନ୍ତି ଆଉ।
ହଁ, ତମେ କଣ ପୁଣି ଭାଇର ସପୋର୍ଟରେ କଥା କହୁଛ?
ନା ନା, ମୁଁ ସେମିତି କହୁନି।
ତାହେଲେ ଟକ୍ ଟୁ ଦେମ୍।
ମିଳିବନି, ଏ ଘରର ଖାଇବା କିଛି ବି ମିଳିବନି, କାହିଁକି ନା କ୍ଷୀର ଦେଇ ମୁଁ କାଳନାଗୁଣି ପୋଷି ପାରିବିନି।
ରୁହନ୍ତୁ ବାବା, ଆପଣ କାହାକୁ କାଳନାଗୁଣି କହୁଛନ୍ତି? ନିଜେ ଯାଇ ଆଇନା ଆଗରେ ଛିଡ଼ା ହୁଅନ୍ତୁ। ଶୁଣିଛି ସାପ ନିଜର ଛୁଆମାନଙ୍କୁ ଖାଇଦିଏ, ଆପଣ ତ ସେଇ କାମଟା କରୁଛନ୍ତି। ଆପଣଙ୍କ ନିଜ ସନ୍ତାନର ସୁଖ ଭଲ ପାଇବାକୁ ବିସର୍ଜନ ଦେଇ କେବଳ ନିଜ ଅହଙ୍କାରକୁ ବଜାୟ ରଖିବା ପାଇଁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଚୁପ୍ ଚୁପ୍, ଆଉ ପଦେ ବି କଥା କହିବୁନି। କେଦାର ରାୟ ମୁହଁ ଉପରେ କେହି କଥା କୁହନ୍ତିନି। ଆଉ ପଦେ କଥା ଯଦି ତୁ କହିଥିବୁ, ତାହେଲେ ଗଳା ଧକ୍କା ଦେଇ ସର୍ଭେଣ୍ଟ କ୍ୱାର୍ଟରରୁ ତତେ ମୁଁ ବାହାର କରିଦେବି।
କେମିତି ତୁ ବାହାର କରିବୁ ଦେଖିବା? ଏବେ ବି ଏଇ ଘର ଏଇ ବିନ୍ଦୁବାସିନୀ ଦେବୀ ନାଁରେ ଅଛି। ଆଉ ଧକ୍କା ମତେ ବି ମାରି ଆସେ। ତତେ ମୁଁ ଚାହିଁଲେ ଏ ଘରୁ ବାହାର କରିଦେବି। ମୋ ନାତି ଆଉ ନାତୁଣୀ ବୋହୂକୁ ତୁ ଯଦି ଛୁଇଁଥିବୁ, ତାର ପରିଣାମ କିନ୍ତୁ ବହୁତ ଖରାପ ହବ। ମୁଁ ସିଧା ସିଧା ଅଦାଲତକୁ ଚାଲିଯିବି, ଆଇନର ଆଶ୍ରୟ ନେବି ଯାଇ ମୁଁ। ମାଉସୀ ମା, ଆପଣ ଏସବୁ କଣ କହୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆର୍ଯ୍ୟ ଏ ଘରର ବୋହୂ ହଉ? କେବେ ବି ତ ଚାହିଁନି। ତମ ଝିଅକୁ ପ୍ରଥମେ ଭଦ୍ରାମୀ ଶିକ୍ଷା ଦିଅ। ଦି ପଇସା ପାଖରେ ଥିଲେ କିଏ ଏଇ ରାୟ ଘରର ବୋହୂ ହେଇଯିବନି। ରାୟ ଘରର ବୋହୂକୁ ଦେଖିବାର ଥିଲେ ସିଧା ଚାଲିଯାଅ, ଯାଇ ଦେଖ ମୋ ବଡ ବୋହୂ ମାକୁ। ପ୍ରକୃତରେ ସେ ହିଁ ଏ ଘରର ବୋହୂ। ଆଉ ବାକି ରହିଲା ଖାଇବା କଥା, ସେସବୁ ମୁଁ ଦେଖୁଛି।
ବୁଢ଼ୀମା, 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 ଆପଣ ଚିନ୍ତା କରନ୍ତୁନି। ଗୋଟେ ରାତି ଉପାସ ରହିଗଲେ ମୋ ଦେହ ଜମା ଖରାପ ହବନି। ଆପଣ ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ ବାପା, ମୁଁ ଏଇ ଜାଗା ଛାଡ଼ି ଦେଇପାରେ, ଏ ଘର ଛାଡ଼ି ଦେଇପାରେ, କିନ୍ତୁ ଗୋଟେ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ପାରିବିନି।
ଗୀତ, ତମେ କ'ଣ କହୁଛ? ସେମାନେ ଖରାପ କାମ କରନ୍ତି, ଦିନ ରାତି 24 ଘଣ୍ଟା ଘୁରି ବୁଲନ୍ତି। ଏମିତି କୋଉ ନିଶା ନାହିଁ ଯେ ସେମାନେ କରନ୍ତିନି। ସେମାନେ କ୍ରାଇମ୍ କରନ୍ତି।
ସେଇମାନେ ହିଁ କେବଳ ମୋ କାମ କରିପାରିବେ। ସେଇ ଯମୁନାକୁ ଟ୍ରେନ୍ ଲାଇନ୍ କଡ଼ରେ ଫୋପାଡ଼ି ଦେବାକୁ କୁହ, ତାର ଡେଡ୍ ବଡି ବି ମିଳିବନି।
ଗୀତ, ଗୀତ, ତମେ ଭୁଲ କରୁଛ।
ମୁଁ କିଛି ବି ଭୁଲ କରୁନି। ତମେ ଯଦି ନ ପାରିବ ତାହେଲେ ମୁଁ ଆଦିତ୍ୟ ଆଉ ନବୀନକୁ କହିଦେବି।
ନା, ତମେ ତାଙ୍କୁ କହିବନି।
କାହିଁକି କହିବିନି ମୁଁ? କାହିଁକି କହିବିନି ମୁଁ କୁହ? ସେମାନେ ସବୁବେଳେ ଡିସ୍କୋକୁ ଆସନ୍ତି ଆଉ ସେମାନେ ମତେ ଭଲ ଭାବେ ଜାଣିଛନ୍ତି।
ଜାଣିଥାଇ ପାରନ୍ତି, ହେଲେ ସେମାନେ ସୁଯୋଗ ପାଇଲେ ସେମାନେ ମୁଣ୍ଡ ଉପରେ ଚଢ଼ିବେ। ସାରା ଜୀବନ ସେମାନେ ତମକୁ ହଇରାଣ କରିବେ।
ମୁଁ କିଛି ବି ଜାଣିନି ବେଦ, ମୁଁ କିଛି ବି ଜାଣିନି। ତମେ ଯଦି ମତେ ଭଲ ପାଅ ତାହେଲେ ତମକୁ ତାଙ୍କୁ ଏ ବିଷୟରେ କହିବାକୁ ପଡ଼ିବ। ମୁଁ ଯମୁନାକୁ ଏ ଘରେ ଦେଖିପାରୁନି ବେଦ, ମୁଁ ଜମା ବି ତାକୁ ଏ ଘରେ ଦେଖିପାରୁନି। ତମେ ବୁଝିପାରୁନ ଯେ ମୁଁ ନିଜ ପାଖରେ ନିଜେ ହାରି ଯାଉଛି।
କୁଲ ଗୀତ, ଗୀତ କୁଲ, ମୁଁ ଦେଖୁଛି।
ମୁଁ ଆଜି ରାତିରେ ତମ ପାଖକୁ ଯିବି।
ନା ନା ନା, ଶୁଣ ଶୁଣ, ତମେ ଆଜି ଆସ ନା।
ମୁଁ ଏବେ ବାହାରୁଛି।
ଶୁଣ ଶୁଣ ଗୀତ, ଗୀତ, ଏସବୁ କରନି, ମୁଣ୍ଡ ଥଣ୍ଡା କର, ମୋ କଥା ଟିକେ ଶୁଣ।
ମୁଁ କିଛି ଜାଣିନି ବେଦ, ମୁଁ ଏବେ ତମ ପାଖକୁ ଯିବି।
ହ୍ୟାଲୋ ହ୍ୟାଲୋ ଗୀତ, ଶୁଣ। କାଟିଦେଲା। କ'ଣ କରୁଛି ସେ? ଏମିତି ସମାଜରେ କିଛି ଅପରାଧୀଙ୍କୁ ସାଙ୍ଗରେ ନେଇ ସେ। ମୁଁ ପାରିବିନି, ମୁଁ ଆଦୌ ପାରିବିନି ଏସବୁ। ସେ ପାଗଳ ହେଇଗଲାଣି, ବିକମ୍ କ୍ରେଜି। ମୁଁ ପାରିବିନି, ମୋ ପକ୍ଷରେ ଏସବୁ ସମ୍ଭବ ନୁହେଁ।
ମୁଁ କେମିତି ବୁଝେଇବି ତାକୁ? ମୋ ପାଖରେ ଏସବୁ ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ।
ସେ କ'ଣ କହୁଛନ୍ତି?
ଏସବୁ କ'ଣ ହଉଛି? ଏସବୁ କ'ଣ ହଉଛି କେଦାର ବାବୁ? ସିଏ ଏସବୁ କ'ଣ କହୁଛନ୍ତି?
ଠିକ୍ କହିଛନ୍ତି ସିଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଲା ଭଲ ପାଇବା।